ଆମେ ଆପଣଙ୍କୁ ରାଇଜିଂ ଓଡ଼ିଶା କାର୍ଯ୍ୟକ୍ରମର ସିଧାସଳଖ ଚିତ୍ର ଦେଖାଇବା ପାଇଁ ଯାଉଛୁ, ଯେଉଁଠି ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ କାର୍ଯ୍ୟକ୍ରମରେ ପହଞ୍ଚି ସାରିଛନ୍ତି। ଏ ହେଉଛି ସିଧାସଳଖ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି। ରାଇଜିଂ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ସ୍ୱାଗତ କରାଯାଉଛି। ରାଇଜିଂ ଓଡ଼ିଶା କାର୍ଯ୍ୟକ୍ରମରେ ନିଜର ଅଭିଭାଷଣ ରଖିବେ ମୁଖ୍ଯମନ୍ତ୍ରୀ ମୋହନ ମାଝୀ ଏବଂ ବର୍ତ୍ତମାନ କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚି ସାରିଛନ୍ତି। ପହଞ୍ଚିବା ପରେ ତାଙ୍କୁ ପ୍ରଥମେ ସ୍ୱାଗତ କରାଯାଉଛି, ତାପରେ କାର୍ଯ୍ୟକ୍ରମ ସ୍ଥଳକୁ ପାଛୋଟି ନିଆଯିବ ଏବଂ ମୁଖ୍ଯମନ୍ତ୍ରୀ ରାଇଜିଂ ଓଡ଼ିଶା କାର୍ଯ୍ୟକ୍ରମରେ ଉପସ୍ଥିତ ରହି ନିଜ ଅଭିଭାଷଣରେ କ'ଣ କହୁଛନ୍ତି ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆର ରାଇଜିଂ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ମଞ୍ଚାସୀନ ହେବେ, ତା ସହିତ ନିଜର ଅଭିଭାଷଣ ମଧ୍ୟ ରଖିବେ। ତେଣୁ ମୁଖ୍ଯମନ୍ତ୍ରୀଙ୍କୁ ସମସ୍ତଙ୍କର ଅପେକ୍ଷା ରହିଥିଲା। ବର୍ତ୍ତମାନ ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚି ସାରିଛନ୍ତି, ଆଉ କିଛି ସମୟ ଭିତରେ ଅଭିଭାଷଣ ନିଜର ରଖିବେ। ରାଇଜିଂ ଓଡ଼ିଶା କାର୍ଯ୍ୟକ୍ରମ ନ୍ୟୁଜ୍ 18 ଦ୍ୱାରା ଏକ ଆୟୋଜିତ କାର୍ଯ୍ୟକ୍ରମ, ଯେଉଁଥିରେ ଅନେକ ବିଶିଷ୍ଟ ବ୍ୟକ୍ତି ଯୋଗ ଦିଅନ୍ତି। ତା ସହିତ ଆଜିର ମୁଖ୍ୟ ଅତିଥି ହେଉଛନ୍ତି ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ, ଯାହା ସମସ୍ତଙ୍କର ଅପେକ୍ଷା ରହିଥିଲା ଏବଂ ବର୍ତ୍ତମାନ ମୁଖ୍ଯମନ୍ତ୍ରୀ ସଭାସ୍ଥଳରେ ପହଞ୍ଚି ସାରିଛନ୍ତି, ଯାହାର ସିଧାସଳଖ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ଆଉ କିଛି ସମୟ ଭିତରେ ମଞ୍ଚାସୀନ ହେବେ ମୁଖ୍ଯମନ୍ତ୍ରୀ, ତା ପୂର୍ବର ଏ ହେଉଛି ଚିତ୍ର। ମୁଖ୍ଯମନ୍ତ୍ରୀଙ୍କୁ ପ୍ରଥମେ ସ୍ୱାଗତ କରାଯାଇଥିଲା ଏବଂ ତାପରେ ସଭାସ୍ଥଳକୁ ପାଛୋଟି ନିଆଯାଉଛି। ତଳେ ମଧ୍ୟ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଅଛନ୍ତି। ମୁଖ୍ଯମନ୍ତ୍ରୀଙ୍କର ଅଭିଭାଷଣ କ'ଣ ରହିବ, ମୁଖ୍ଯମନ୍ତ୍ରୀ ନିଜ ବକ୍ତବ୍ୟରେ କ'ଣ କହୁଛନ୍ତି ତାକୁ ସମସ୍ତଙ୍କର ଅପେକ୍ଷା ରହୁଛି। ଆମେ ଆପଣଙ୍କୁ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖାଉଛୁ, ଯେଉଁଠି ମୁଖ୍ଯମନ୍ତ୍ରୀ ଉପସ୍ଥିତ ଅଛନ୍ତି। ଏହା ବାଦ ରାଜ୍ୟର ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ରାଇଜିଂ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ। ହେଉଛି ତାର ସିଧାସଳଖ ଚିତ୍ର। ରାଇଜିଂ ଓଡ଼ିଶା କାର୍ଯ୍ୟକ୍ରମ ଜରିଆରେ ରାଜ୍ୟର ବିଭିନ୍ନ ବିକାଶମୂଳକ ପ୍ରସଙ୍ଗ, ରାଜ୍ୟର ବିଭିନ୍ନ ପ୍ରସଙ୍ଗ ବା ଏସବୁ ସମ୍ପର୍କରେ ଆଲୋଚନା ହୋଇଥାଏ, ଆଲୋକପାତ ହୋଇଥାଏ ଏବଂ ଚଳିତ ଥର ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ନିଜର ଅଭିଭାଷଣ ଆଉ କିଛି ସମୟ ଭିତରେ ମୁଖ୍ଯମନ୍ତ୍ରୀ ରଖିବେ ଏବଂ ମୁଖ୍ଯମନ୍ତ୍ରୀଙ୍କ ଅଭିଭାଷଣକୁ ରହିଥିଲା ସମସ୍ତଙ୍କର ଅପେକ୍ଷା।
ଅପେକ୍ଷା କରିଥିଲେ, ଯେଉଁ ଉଲ୍ଲେଖନୀୟ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଥିଲେ, ସେଇ ମୁହୂର୍ତ୍ତ ଆମ ପାଖରେ ବର୍ତ୍ତମାନ ପହଞ୍ଚିଗଲାଣି। କାହିଁକିନା ଆଜି କାର୍ଯ୍ୟକ୍ରମ ରାଇଜିଂ ଓଡ଼ିଶା 2025ରେ ଯିଏ ମୁଖ୍ୟ ଅତିଥି ମାନ୍ୟବର ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ ଆମ ସହିତ ଉପସ୍ଥିତ। ଆଉ କିଛି ସମୟ ପରେ ସେ ପହଞ୍ଚିଯିବେ ଏବଂ ସେ ମୁହୂର୍ତ୍ତ ଆସି ଯେହେତୁ ପହଞ୍ଚି ଯାଇଛି, ଆମେ ସାର୍ଙ୍କ ସହିତ ଅଧିକ ଚର୍ଚ୍ଚା କରିବା, ବାର୍ତ୍ତାଳାପ ବି କରିବା। ତା ସହିତ ରାଜ୍ୟ ସରକାରଙ୍କର ଯେଉଁ ଭିଜନକୁ ନେଇକି ଆମେ ସମସ୍ତେ ଟିକେ ନା ଟିକେ କଥାରେ ରହୁଛେ କିମ୍ବା ଆଲୋଚନା ଭିତରେ ବର୍ତ୍ତମାନ ରହିଯାଉଛେ, ସେ ସବୁକୁ ଟିକେ କ୍ଲିୟର କରିବାକୁ ଚେଷ୍ଟା କରିବା। ଯେମିତି ରାଇଜିଂ ଓଡ଼ିଶା ରହିଛି, ରାଇଜିଂ ଓଡ଼ିଶା ଏ ନାଁ ହିଁ ସୂଚଉଛି ଯେ ଆମେ ଶିଖରରେ ପହଞ୍ଚୁଛେ, ତାର ସନ୍ଦେଶ ଦେଉଛି। ଏ ଜୀବନ ଧାରଣର ମାନବୃଦ୍ଧି ତଥା ରାଜ୍ୟର ଅଭିବୃଦ୍ଧି, ଏଥିପାଇଁ ଆମେ, ଆପଣ ଏବଂ ସରକାର ସଦାବେଳେ ଚେଷ୍ଟିତ ଏବଂ ଆଗକୁ ମଧ୍ୟ ଏ ଦିଗରେ ସମସ୍ତେ କାମ କରୁଛନ୍ତି। ତେବେ ଯେମିତି ଭାବରେ କାର୍ଯ୍ୟକ୍ରମକୁ ଆଗକୁ ନେବାର ସମୟ, କିନ୍ତୁ ମାନ୍ୟବର ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ଆମ ସହିତ ପହଞ୍ଚି ସାରିଛନ୍ତି। ଏହାର ସଠିକ ଦିଶା ନିର୍ଦ୍ଧାରଣ ବର୍ତ୍ତମାନ ସରକାର କରୁଛନ୍ତି। ଏବେ ମାନ୍ୟବର ମୁଖ୍ଯମନ୍ତ୍ରୀ ଏବଂ ସରକାରଙ୍କ ଠାରୁ ଯଥେଷ୍ଟ ଅଧିକ ଆଶା ରହିଛି ଜନସାଧାରଣଙ୍କର। ରାଇଜିଂ ଓଡ଼ିଶା ଏଇ ଯେତେବେଳେ କନସେପ୍ଟ କଥା ମୁଁ କହୁଥିଲି, ଆମେ ବିକାଶ କ୍ଷେତ୍ରରେ ଆହୁରି ଆଗକୁ ବଢୁଛେ ଏବଂ ଯେତେବେଳେ ଆଗକୁ ବଢିବାର କଥା ହେଉଛି, କେବଳ ସରକାର ଚାହିଁଲେ କିଛି ହେବ ନାହିଁ କିମ୍ବା ଜନପ୍ରତିନିଧି ଚାହିଁଲେ କିଛି ହେବ ନାହିଁ। ଯେତେବେଳେ ସମସ୍ତଙ୍କର ସମ୍ମିଳିତ ସହଯୋଗ ମିଳିବ, ସେଥିରେ ଜନସାଧାରଣ ରହିବେ, ସେଥିରେ ମିଡିଆ ରହିବ, ସେଥିରେ ଜନପ୍ରତିନିଧିମାନେ ରହିବେ, ସେଥିରେ ସରକାର ମଧ୍ୟ ରହିବେ। ସେଥିରେ ଯିଏ ସରକାରଙ୍କର ବର୍ତ୍ତମାନ ଡ୍ରାଇଭର ସିଟ୍ରେ ଅଛନ୍ତି, ମାନେ ଯିଏ ଡ୍ରାଇଭିଂ ମୋଡରେ ବର୍ତ୍ତମାନ ଚଲାଉଛନ୍ତି ସରକାରଙ୍କୁ, ଆମେ କହୁଛେ ମାନ୍ୟବର ମୁଖ୍ଯମନ୍ତ୍ରୀଙ୍କ କଥା, ତାଙ୍କର ମଧ୍ୟ ସହଯୋଗ ସହଭାଗିତା ସେତିକି ଗୁରୁତ୍ୱପୂର୍ଣ୍ଣ ରହୁଛି। ରାଜ୍ୟ ପାଇଁ କ'ଣ ପ୍ଲାନ୍ ରହିଛି, ରାଜ୍ୟ ସରକାରଙ୍କର ଭିଜନ କ'ଣ ରହିଛି, ଭିଜନ 2036 କଥା କୁହାଯାଉଛି, କ'ଣ ପ୍ଲାନ୍ ରହିଛି, କ'ଣ ସବୁ ପ୍ଲାନିଂକୁ କାର୍ଯ୍ୟକାରୀ କରିବା ଦିଗରେ ଆମେ ଆଗକୁ ପାଦ ବଢ଼େଇଛେ ଏବଂ ଆଗକୁ ଆମ ଆଗରେ କ'ଣ କ'ଣ ସମ୍ଭାବନା ସୃଷ୍ଟି ହେବାର ସମ୍ଭାବନା ରହୁଛି। କାହିଁକିନା ଆମେ ଯେମିତି ଜାଣିଛେ, ଶିଳ୍ପମନ୍ତ୍ରୀଙ୍କ କଥା ଟିକେ ସମୟ ପୂର୍ବରୁ ଆମେ ଶୁଣୁଥିଲେ, ରାଜ୍ୟରେ ଶିଳ୍ପର ବିକାଶ କ୍ଷେତ୍ରରେ ବହୁତ ଗୁଡ଼ିଏ ଉଲ୍ଲେଖନୀୟ ପଦକ୍ଷେପ ନିଆଯାଇଛି ଏବଂ ଆପଣ ଶୁଣୁଥିଲେ ବର୍ତ୍ତମାନ ପଞ୍ଚାୟତରାଜ ମନ୍ତ୍ରୀଙ୍କର ବିବୃତ୍ତି, ଗ୍ରାମାଞ୍ଚଳର ବିକାଶ କ୍ଷେତ୍ରରେ ମଧ୍ୟ ଉଲ୍ଲେଖନୀୟ ଯୋଜନା ରହିଛି। ସେହିସବୁ ଯୋଜନାକୁ ଗ୍ରାଉଣ୍ଡକୁ କିପରି ନିଆଯାଇପାରିବ, ସେ କ୍ଷେତ୍ରରେ ରାଜ୍ୟ ସରକାର କାମ କରୁଛନ୍ତି ଏବଂ ଏହିସବୁ ଯୋଜନା ଭିତରେ ଆହୁରି ବହୁତ ଗୁଡ଼ିଏ ଉନ୍ନତିମୂଳକ ଯୋଜନା ରହିଛି, କାର୍ଯ୍ୟକ୍ରମ ରହିଛି, ଯାହାକୁ ସଠିକ କାର୍ଯ୍ୟାନ୍ୱୟନ କ୍ଷେତ୍ରରେ ଆମ ସମସ୍ତଙ୍କର ସହଭାଗିତାର ଆବଶ୍ୟକତା ରହୁଛି। ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ ଆଉ କିଛି ମୁହୂର୍ତ୍ତ ମଧ୍ୟରେ ଆମ ସହିତ ଉପସ୍ଥିତ ରହିବେ ଏବଂ ତାଙ୍କ ସହିତ ଆମେ ଚର୍ଚ୍ଚା ମଧ୍ୟ କରିବାକୁ ଚେଷ୍ଟା କରିବା, ତାଙ୍କଠାରୁ ଶୁଣିବାକୁ ମଧ୍ୟ ଚାହିଁବା କି ରାଜ୍ୟ ସରକାରଙ୍କର ଏଇ ଯେଉଁ ଭିଜନ 2036, ସେଇ ଭିତରେ କ'ଣ ବାର୍ତ୍ତା ରହୁଛି, କ'ଣ ପ୍ଲାନିଂ ଏବଂ କ'ଣ ସବୁ କାର୍ଯ୍ୟକାରୀ କରିବା କ୍ଷେତ୍ରରେ ସେମାନେ କେମିତି କ'ଣ ରାଜ୍ୟ ସରକାରଙ୍କର ଏଇସବୁ ଯୋଜନାକୁ ଗ୍ରାଉଣ୍ଡକୁ ନେବେ, ସେ ନେଇକି ମଧ୍ୟ ଅଧିକ ଆଲୋଚନା କରିବା, ଚର୍ଚ୍ଚା କରିବା। ଯେତେବେଳେ ଆମେ କହୁଛେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆମ ସହିତ ପହଞ୍ଚି ସାରିଛନ୍ତି ଏବଂ ଏହି ସନ୍ଧ୍ୟାର ଯିଏ ମୁଖ୍ୟ ଅତିଥି ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କର ପ୍ରିୟ, ଅତି ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ତାଙ୍କ ମୁହଁରୁ ଶୁଣିବାକୁ ମଧ୍ୟ ଆମେ ଚେଷ୍ଟା କରିବା। ତା ସହିତ ରାଇଜିଂ ଓଡ଼ିଶା 2025 ଏଇ ଯେଉଁ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ଅଭିଭାଷଣ ଦେବେ ତାକୁ ମଧ୍ୟ ଶୁଣିବା। ବହୁତ ବହୁତ ନିହାତି ସମୟ ଟିକେ ବାହାର କରି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ଆମ ସହିତ, ନିହାତି ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ ପ୍ରଥମେ। କିନ୍ତୁ ତା ସହିତ ରାଇଜିଂ ଓଡ଼ିଶାର ଏଇ ଯେଉଁ ମିଶନ ରହିଛି, ଏଇ ଯେଉଁ ଭିଜନ ରହିଛି, ସେ ନେଇକି ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି, ଆଗାମୀ ସମୟରେ କ'ଣ ସବୁ ଚ୍ୟାଲେଞ୍ଜେସ୍ ଆମ ଆଗରେ ରହୁଛି, ସେ ସବୁ ଚ୍ୟାଲେଞ୍ଜେସକୁ ମିଟ୍ କେମିତି ରାଜ୍ୟ ସରକାର କରିବା, ସେ ନେଇକି ଆମେ ଅଧିକ ଚର୍ଚ୍ଚା ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଯେତେବେଳେ ଆମେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ମୁହଁରୁ ଶୁଣିବା, ଅଭିଭାଷଣ ଶୁଣିବା, କିନ୍ତୁ ତା ପୂର୍ବରୁ ନ୍ୟୁଜ୍ 18 ଓଡ଼ିଆର ଏଡିଟର ନରେନ୍ଦ୍ର ଜେନା ସାର୍ଙ୍କୁ ଅନୁରୋଧ କରିବି ସ୍ୱାଗତ ଅଭିଭାଷଣ ପାଇଁ।
ପୁଣି ଥରେ ଆପଣମାନଙ୍କୁ ଶୁଭ ଅପରାହ୍ନ। ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆମ ଗହଣରେ ଆସି ପହଞ୍ଚିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣଙ୍କ ବ୍ୟସ୍ତବହୁଳ ସମୟ ଭିତରେ ରାଇଜିଂ ଓଡ଼ିଶା 2025 ପାଇଁ ସମୟ ବାହାର କରି ଉପସ୍ଥିତ ହୋଇଥିବାରୁ ମୁଁ ଆପଣଙ୍କୁ ନେଟୱାର୍କ 18 ଓ ନ୍ୟୁଜ୍ 18 ଓଡ଼ିଆ ତରଫରୁ ହୃଦୟର ସହ ଧନ୍ୟବାଦ ଜଣାଉଛି। ସିଏମ୍ କହିଲେ ବହୁତ ବଡ଼ କ୍ଷମତାଶାଳୀ ବା ବଡ଼ ପଦବୀକୁ ବୁଝାଯାଏ। ଆପଣ କିନ୍ତୁ ସେହି ପରିଭାଷାକୁ ବଦଳାଇ କମନ ମ୍ୟାନ୍ର ପରିଭାଷା ଦେଇପାରିଛନ୍ତି। ଏହା ଓଡ଼ିଶାର ପ୍ରତିଟି ସାଧାରଣ ଲୋକଙ୍କ ପାଇଁ ବହୁତ ବଡ଼ କଥା। ଏହା କେବଳ ଆପଣଙ୍କ ପାଇଁ ନୁହେଁ, ବରଂ ପ୍ରତିଟି ସାଧାରଣ ଲୋକଙ୍କ ପାଇଁ ଏକ ପ୍ରେରଣାଦାୟୀ କାହାଣୀ। କୁହାଯାଏ, ଗୋଟିଏ ଦେଶ ବା ରାଜ୍ୟର ବିକାଶର ଇଞ୍ଜିନକୁ ସମ୍ପୃକ୍ତ ପ୍ରଧାନମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ ନିଜର ଇଚ୍ଛାଶକ୍ତି ଦ୍ୱାରା ହିଁ ଗତିଶୀଳ କରାଇଥାନ୍ତି। ଯଦି ଆମେ ଉତ୍କର୍ଷ ଓଡ଼ିଶାକୁ ଦେଖିବା, ତେବେ ପୁଞ୍ଜିନିବେଶକାରୀ ଅସାଧାରଣ ଭାବେ ଓଡ଼ିଶାରେ ନିବେଶ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। 17.5 ଲକ୍ଷ କୋଟିର ପୁଞ୍ଜିନିବେଶର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଯାହା ଓଡ଼ିଶାବାସୀଙ୍କ ଆଶା ଓ ଆକାଂକ୍ଷାକୁ ବହୁତ ଉପରକୁ ନେଇଯାଇଛି। ଏହାଛଡ଼ା ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସୁଭଦ୍ରା ଯୋଜନା ମାଧ୍ୟମରେ ପ୍ରାୟ 1 କୋଟି ମହିଳାଙ୍କୁ ଆର୍ଥିକ ସହାୟତା ସେମାନଙ୍କୁ ଏକ ବଡ଼ ବଳ ଦେବ ବୋଲି ଆଶା କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଗୋଟିଏ କଥା କହିବାକୁ ଚାହିଁବୁ। କୋଟି କୋଟି ଓଡ଼ିଆଙ୍କ ଭାବାବେଗ ସହ ଜଡ଼ିତ ରତ୍ନଭଣ୍ଡାରର କୌତୂହଳର ଅବସାନ ପାଇଁ ଆପଣ ପ୍ରଚେଷ୍ଟା କରିଛନ୍ତି। ଗତ ଏକ ବର୍ଷ ଭିତରେ ସରକାରଙ୍କ ଆଉ ଏକ ବଡ଼ ଆଭିମୁଖ୍ୟ ମଧ୍ୟ ସାମ୍ନାକୁ ଆସିଛି, ଯେତେବେଳେ ବଡ଼ ବଡ଼ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ଘରେ ରେଡ୍ କରାଯାଇଛି। ଏହା ଲୋକଙ୍କ ପାଖକୁ ବାର୍ତ୍ତା ଦେଉଛି ଯେ ଦୁର୍ନୀତି କରି ଆପଣମାନେ ବର୍ତ୍ତି ପାରିବେ ନାହିଁ। ଏହାଛଡ଼ା କିଛି ଆହ୍ୱାନ ବି ଆପଣଙ୍କ ସରକାରକୁ ସାମ୍ନା କରିବାକୁ ପଡ଼ିଛି।